ନୃସିଂହ ଥାନା ଅଧିକାରୀ। ଆଜିକି ଚାକିରିରେ 20 ବର୍ଷ ହେଲା, ମୁଁ ଏମିତି ଘଟଣା ଦେଖିନଥିଲି କି ଜାଣିନଥିଲି। ଆରେ, ମୋ କୋର୍ଟ ସମୟ ବର୍ତ୍ତମାନ ହେଇଯାଇଛି 10ଟା। ଆରେ, ମୋତେ କୋର୍ଟକୁ ଯିବାକୁ ହେବ।
Order, order, order. Shibu ଶଙ୍କରକୁ ଦଫା 204, 302, 751 ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ଏହି ସିଦ୍ଧାନ୍ତ ନେଲା ଯେ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା।
ଶଙ୍କର।
ଏଇ ଶିବୁର ନମସ୍କାର ଅଫିସର।
କି ଅପରାଧ କଲ ଯେ ତୁମକୁ କୋର୍ଟ ଫାଶୀ ଦଣ୍ଡରେ ଦଣ୍ଡିତ କରିଛି?
ନାଇଁ ଅଫିସର, ନାଇଁ।
ନାଇଁ ଶଙ୍କର।
ସେଇ ସବୁ କଥାକୁ ମନେ ପକେଇ କିଛି ଲାଭ ନାହିଁ ଅଫିସର।
ନାଇଁ ଶଙ୍କର, ସେ ସବୁ କଥା ମୁଁ ନ ଜାଣିଲେ କେସ୍ କେମିତି ପୁଟଅପ୍ କରିବି ଶଙ୍କର?
ଅଫିସର।
ହଁ ଶଙ୍କର।
ତାହେଲେ ଆପଣଙ୍କୁ ସେଇ ସତ୍ୟତା ଜାଣିବାକୁ ପଡ଼ିବ ଅଫିସର।
ହଁ ଶଙ୍କର।
ତାହେଲେ ଶୁଣନ୍ତୁ ଅଫିସର, ଗରିବ ଘରର ପୁଅ, ଆଉ ମୋ ନାଁ ହଉଛି ଶିବ ପଟ୍ଟନାୟକ।
ହଁ ଶଙ୍କର।
ଆଉ ମୋ ସ୍ତ୍ରୀ ନାଁ ହଉଛି ସୁଭଦ୍ରା ପଟ୍ଟନାୟକ। ହେଲେ ଅଫିସର।
ହଁ ଶଙ୍କର।
ଆମେ ବହୁତ ଗରିବ, ଦ୍ୱିପହରେ ଦୁଇ ମୁଠା ଖାଇବାକୁ ବି ମିଳୁନଥିଲା, ବହୁତ କଷ୍ଟରେ ଆମେ ଚଳୁଥିଲୁ। ହେଲେ ଅଫିସର।
ହଁ ଶଙ୍କର।
ମୁଁ ଗୋଟିଏ ଘରେ ଚାକର ହୋଇ ରହିଲି, ଆଉ ମୋ ମାଲିକ ବହୁତ ଭଲ ଲୋକ ଅଫିସର।
ହଁ ଶଙ୍କର।
ଆଉ ମୋତେ ବହୁତ ବିଶ୍ୱାସ କରନ୍ତି। ହେଲେ ତାଙ୍କ ଟଙ୍କା ପଇସାରେ ମୁଁ କଲା ଆଖିଟା ପଡ଼ିଯାଇଥିଲା ଅଫିସର, ଆଉ ଶେଷରେ ମୁଁ ଅବାଟକୁ ଚାଲି ଯାଇଥିଲି। ହେଲେ ଅଫିସର।
ହଁ ଶଙ୍କର।
ଏଇ କାହାଣୀଟା ଆପଣଙ୍କୁ ମୁଁ ନାଟକ ମାଧ୍ୟମରେ ଦେଖାଇବି ଅଫିସର।
ଠିକ ଅଛି ଶଙ୍କର।
ହେଲେ ଅଫିସର।
ହଁ ଶଙ୍କର।
ସେଇ 10 ବର୍ଷ ତଳର କଥା, ସେଦିନ ଥିଲା ଠିକ।
ଚକ୍ରଧର।
ବାବୁ।
ମୁଁ ଏଇ ନୃସିଂହଗଡ଼ର ଜମିଦାର ସୁରେନ୍ଦ୍ର ପ୍ରତାପ।
ନିଶ୍ଚୟ ବାବୁ, ଆପଣ ଉଚିତ କହିଛନ୍ତି ବାବୁ।
ଏଇ ନୃସିଂହଗଡ଼ର ଅପରୂପ ସୌନ୍ଦର୍ଯ୍ୟ ପରିବେଶରେ ଆଜି ମୋ ମନଟା ପ୍ରଫୁଲ୍ଲିତ ହୋଇ ନାଚି ଉଠୁଛି।
ହଁ ବାବୁ, ନିଶ୍ଚୟ ବାବୁ।
ଚକ୍ରଧର।
କହନ୍ତୁ ବାବୁ।
ନୃସିଂହଗଡ଼ର ଜମିଦାର ମୁଁ ଅଟଇ, ନାମ ସୁରେନ୍ଦ୍ର। ନୃସିଂହଗଡ଼ର ମନ ଆନନ୍ଦରେ ଗାମତି ସାଥିରେ, ମନ ଆନନ୍ଦରେ ଗାମତି।
ଗ୍ରାମ ଜନଙ୍କର ସୁଖରେ ଆନନ୍ଦରେ, ଗ୍ରାମ ଜନଙ୍କର ସୁଖରେ ଆନନ୍ଦ ଲାଗେ ହୃଦୟରେ। ତାଙ୍କ ସୁଖ ବିନା ମୁଁ କିଛି ଚାହେଁ ନା, ତାଙ୍କ ସୁଖ ବିନା ମୁଁ କିଛି ଚାହେଁ ନା, ମୋ ପାଖରେ ନାହିଁ ଆପଣା ପର। ନୃସିଂହଗଡ଼ର ଜମିଦାର ମୁଁ ଅଟଇ, ନାମ ସୁରେନ୍ଦ୍ର। ନୃସିଂହଗଡ଼ର